ମାହାଙ୍ଗା ପଞ୍ଚାୟତ ସମିତି ବୈଠକକୁ ନେଇ ବିଡିଓଙ୍କ ଲୁଚକାଳି। ସମିତି ବୈଠକରେ କରେଣ୍ଟ କାଟିଦେଲା ବ୍ଲକ ପ୍ରଶାସନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଅଧ୍ୟକ୍ଷା ଓ ବିଧାୟକଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପକୁ ନେଇ ଓଡ଼ିଶା ରାଜନୀତି ଉଷ୍ମ ଥିବାବେଳେ ଆଜି ନବମ ପଞ୍ଚାୟତ ସମିତି ବୈଠକକୁ ନେଇ ବିଡିଓ ଅଧ୍ୟକ୍ଷାଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଚିଠିକୁ ନେଇ ମାହାଙ୍ଗା ରାଜନୀତି ଏବେ ଉଷ୍ମ ହୋଇଛି। ସୂଚନା ଅନୁସାରେ, ମାହାଙ୍ଗା ପଞ୍ଚାୟତ ସମିତି ବୈଠକ 26/11/2025ରେ ଅନୁଷ୍ଠିତ ହେବା ପାଇଁ ପୂର୍ବରୁ ସ୍ଥିର ହୋଇଥିଲା। କିନ୍ତୁ ହଠାତ୍ ଗତ 21 ନଭେମ୍ବରରେ ମାହାଙ୍ଗା ବିଡିଓ ବିଧାନସଭା ଅଧିବେଶନ ପାଇଁ ସମିତି ବୈଠକକୁ ବାତିଲ କରିଛନ୍ତି। ଅନ୍ୟପଟେ ଗତ 24 ନଭେମ୍ବରରେ ଅଧ୍ୟକ୍ଷାଙ୍କ ପକ୍ଷରୁ ମାହାଙ୍ଗା ଥାନାକୁ ସ୍ଥିରୀକୃତ ତାରିଖ 26 ନଭେମ୍ବରରେ ସମିତି ବୈଠକ ପାଇଁ ଆବଶ୍ୟକ ପୋଲିସ ମୁତୟନ ପାଇଁ ପତ୍ର ଯୋଗେ ଜଣାଇଥିଲେ। ଆଜି ମାହାଙ୍ଗା ବ୍ଲକର ସମ୍ମିଳନୀ କକ୍ଷରେ 37ଟି ପଞ୍ଚାୟତରୁ ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଲୋକେ ପ୍ରତିନିଧିଙ୍କ ସହିତ ଅଧ୍ୟକ୍ଷା ଉପସ୍ଥିତ ଥିବାବେଳେ ମାହାଙ୍ଗା ବିଡିଓ ସୁଭାଶିଷ ପାଲଟା ଅନୁପସ୍ଥିତ ରହିଛନ୍ତି। ବିଡିଓଙ୍କ ସମେତ ବ୍ଲକର ଅନ୍ୟ କର୍ମଚାରୀମାନେ ମଧ୍ୟ ଅନୁପସ୍ଥିତ ରହିଛନ୍ତି। ସମ୍ବିଧାନ ଦିବସରେ ଗଣତନ୍ତ୍ରକୁ ବିଡିଓଙ୍କ ହତ୍ୟା କରୁଥିବା ସର୍ବସମିତିରେ ପ୍ରତିନିଧିମାନେ ନିନ୍ଦା ପ୍ରସ୍ତାବ ଆଗତ କରିଛନ୍ତି। ଅନ୍ୟପଟେ ବୈଠକ ପରେ ବିଡିଓ ବ୍ଲକରେ ପହଞ୍ଚିଲା ପରେ ଜନପ୍ରତିନିଧିମାନେ ବିଡିଓଙ୍କୁ ଘେରିବା ସହିତ ବୈଠକ କାହିଁକି ବାତିଲ କରାଗଲା ଏବଂ କେଉଁ ଆଧାରରେ ବନ୍ଦ କରାଗଲା ବୋଲି ପ୍ରଶ୍ନ କରିଥିଲେ। ତେବେ ବିଡିଓ ସେମାନଙ୍କୁ କୌଣସି ଉତ୍ତର ରଖିପାରିନଥିଲେ। ଉପସ୍ଥିତ ପୋଲିସ ଜନପ୍ରତିନିଧିମାନଙ୍କୁ ବୁଝାସୁଝା କରି ବ୍ଲକରୁ ବିଦା କରିଥିଲେ। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ମୁଁ ରାଜେନ୍ଦ୍ର କୁମାର ସାହୁ, ସରପଞ୍ଚ, ହଳଦିଆ।
ରାଜେନ୍ଦ୍ର, ଆପଣଙ୍କ ମନ୍ତବ୍ୟ ରହିବ?
ପରିତାପର ବିଷୟ, ମାନେ ସବୁବେଳେ ସବୁବେଳେ ମାହାଙ୍ଗା ସବୁ କାମରେ ଚଳଚଞ୍ଚଳ ରହେ। ଦୀର୍ଘ 10 ମାସ ହେବ ଏ ବ୍ଲକ ଜନଶୂନ୍ୟ ଅବସ୍ଥାରେ ରହିଛି, ଆପଣମାନେ ସମସ୍ତେ ଜାଣନ୍ତି। 10 ମାସ, 9 ମାସ ହେବ ପଞ୍ଚାୟତ ସମିତି ମିଟିଂ ହେଇନି ଆଜ୍ଞା। କିନ୍ତୁ ପ୍ରଥମ ଥର ପଞ୍ଚାୟତ ସମିତି ମିଟିଂ ଯେତେବେଳେ ନୋଟିସ୍ କରିଥିଲେ, ଆପଣ ଚେୟାରମ୍ୟାନ୍ ନୋଟିସ୍ କରିଥିଲେ, ଗୋଟା ମାନେ ମିଟିଂ ହେବ ବୋଲି ଆମେ ଜାଣିଲୁ। ତାପରେ ଆମେ ଜାଣିଲୁ ଯେ ତାକୁ କ୍ୟାନସେଲ୍ ଗୋଟେ ନୋଟିସ୍ ଗଲା, ତାକୁ ବିଡ଼ିଓ କ୍ୟାନସେଲ୍ କରିଦେଇଛନ୍ତି। ଆଚ୍ଛା, ଚେୟାରମ୍ୟାନ୍ ନୋଟିସ୍ କରିଛନ୍ତି ମିଟିଂ ହେବ, ତାପରେ ବିଡ଼ିଓ ତାକୁ କ୍ୟାନସେଲ୍ କରିବାର ଅଧିକାର ତାଙ୍କର ଅଛି? ତାଙ୍କୁ ପଚାରିବାରୁ ସେ କହୁଛନ୍ତି, "I am OAS officer." ଆଚ୍ଛା, ଓଏସ୍ ଅଫିସର, ପାଠ ପଢ଼ିଛନ୍ତି ଆପଣ ସତ, ଆପଣଙ୍କ ପାଖରେ ଷ୍ଟାମ୍ପ ଲାଗିଛି, ସବୁ ଠିକ୍, କିନ୍ତୁ ଏ ଅଧିକାର, ଏ ଆଇନ ଆପଣ କେଉଁଠି ବହିରେ ଲେଖା ହେଇଛି, ଆପଣ ଟିକେ ଦେଖେଇ ଦିଅନ୍ତୁ। ଆମେ ପଚାରିବାରୁ ସେ ନୀରବ, ଆଉ କ'ଣ ଅଛି ଆଜ୍ଞା? ଜନପ୍ରତିନିଧି ସର୍ବ ଉଚ୍ଚରେ, ଜନପ୍ରତିନିଧିଙ୍କ କଥା ନିଆରା, ତାଙ୍କ ସହିତ କମ୍ପାରେବୁଲ ନୁହେଁ। କମ୍ପାରେବୁଲ କାହିଁ କରାଯିବ? ଜନପ୍ରତିନିଧି ଅଲଗା, ସିଏ ସରକାରୀ କର୍ମଚାରୀ, ସିଏ ଚାକିରି କରୁଛନ୍ତି, ଦରମା ନେଉଛନ୍ତି, କାମ କରିବେ। ଆମକୁ କ'ଣ କିଏ ଦରମା ଦେଉଛି? ଆମକୁ କିଏ ଦରମା ଦେଉଛି କି? କରେଣ୍ଟ କାହିଁକି କାଟିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ଏଇ ନିଚ ମନା ଲୋକଙ୍କ ପାଇଁ, ତାଙ୍କ ପାଇଁ ପ୍ରଶ୍ନ ହେଇପାରେ, ମୁଁ କହିପାରିବିନି। କିନ୍ତୁ ଆମେ ଯେତେବେଳେ ମିଟିଂ କରିବୁ ବୋଲି ମାନେ ସେ ହଲ୍ରେ ବସିଛୁ, କୌଣସି କରେଣ୍ଟ ନାହିଁ, କିଛି ବିଦ୍ୟୁତ। ତାପରେ ବ୍ଲକରେ ମାନେ ବ୍ଲକ ପ୍ରଶାସନର କୌଣସି କର୍ମଚାରୀ ବ୍ଲକରେ ନାହାନ୍ତି। ଆଉ ଆମେ ପିଆର୍ଆଇ ମେମ୍ବର ଯେତେ ଜଣ ଆସୁଛୁ, ଜିଲ୍ଲା ପରିଷଦ ଆସୁଛୁ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି। ବିଡ଼ିଓଙ୍କୁ ସେଇଠୁ ଆମେ କଲେକ୍ଟର ପାଖକୁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଫୋନ୍ କଲେ, କଲେକ୍ଟର କ'ଣ କହିଲେ ବିଡ଼ିଓଙ୍କୁ, ବିଡ଼ିଓ ତାପରେ ଆସି ଉପସ୍ଥିତ ହେଲେ। ତାପରେ ଉତ୍ତର କୌଣସି ତାଙ୍କର ଉତ୍ତର ଦେଇପାରୁନାହାନ୍ତି ଯେ କାହିଁକି ମୁଁ କ୍ୟାନସେଲ୍ କଲି ବୋଲି।
ସମ୍ବିଧାନ ଦିବସରେ ସମ୍ବିଧାନକୁ କ୍ଷୁଣ୍ଣ କରିବାର ଯୋଉଟା ଆପଣ ନିନ୍ଦା ପ୍ରସ୍ତାବ
ଆଜ୍ଞା, ସମ୍ବିଧାନକୁ ତଣ୍ଟି, ସମ୍ବିଧାନର ତଣ୍ଟି ଚିପି ଦେଉଛନ୍ତି ଏମାନେ।
କିଏ?
ସରକାରୀ ଦରମା ନେଉଛନ୍ତି, ସେ ଦରମା ନେଇକି କୌଣସି ସମ୍ବିଧାନର ତଣ୍ଟିକି ଚିପିକି ମାରିଦେବାକୁ ଚେଷ୍ଟା କରୁଛନ୍ତି।
ତା ପ୍ରରୋଚନାରେ ନା ନିଜସ୍ୱ?
ହଁ, ନାଇଁ, ଏ କଥା ଆମେ କହିବୁ ନିଶ୍ଚିତ ଭାବରେ କାହାର ପ୍ରବର୍ତ୍ତନରେ, ନହେଲେ ସିଏ ଓଏସ୍ ଅଫିସର, ସେ କଣ ଆଇନ କାନୁନ ବିଷୟରେ ଏତେ ଅଜ୍ଞ? ଯଦି ଅଜ୍ଞ, ଚାକିରି କାହିଁ କରିଛନ୍ତି? ଚାକିରି ଛାଡ଼ିକି ପଳାନ୍ତୁ।
ନମସ୍କାର, ମୁଁ ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷା।
ଆଜି
ଦେଖନ୍ତୁ, ଦୀର୍ଘ 10 ମାସ ହେବ ଆମର ପଞ୍ଚାୟତ ସମିତି ବୈଠକ ହୋଇନାହିଁ। ଆମର ନିୟମ ଅଛି ପ୍ରତି 2 ମାସରେ ପଞ୍ଚାୟତ ସମିତି ବୈଠକ ହେବ ବୋଲି। କିନ୍ତୁ ମୁଁ ବହୁତ ଥର ବିଡ଼ିଓଙ୍କୁ ଚିଠି କରିଛି, 7 ଥର ନୋଟିସ୍ କଲା ପରେ ବିଡ଼ିଓ ବୈଠକ କରୁନାହାନ୍ତି। ଆମର ମାନେ ଡେଟ୍ଟା ଫିକ୍ସ କରାହେଲା କି 26 ତାରିଖ ଦିନ ଆମର ପଞ୍ଚାୟତ ସମିତି ମିଟିଂଟା ହବ। ବିଡ଼ିଓକୁ ଏହାକୁ ଆକ୍ସେପ୍ଟ ମଧ୍ୟ କଲେ, ଚିଠି ମଧ୍ୟ କଲେ, କିନ୍ତୁ ହଠାତ୍ ଆଜି କ୍ୟାନସେଲ ବୋଲି କହୁଛନ୍ତି। ଏହାର ଅର୍ଥ କ'ଣ? ବିଡ଼ିଓ ଏହା କ'ଣ କରିବାକୁ ଚାହୁଁନାହାନ୍ତି? ମାହାଙ୍ଗାରେ ଆଜି ପର୍ଯ୍ୟନ୍ତ ବିଡ଼ିଓ କୌଣସି କାର୍ଯ୍ୟ କରୁନାହାନ୍ତି। ସାଧାରଣତଃ ଭତ୍ତା, ରାସନ ବି ଲୋକମାନଙ୍କର ହେଉନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ବିଡ଼ିଓ ଯୋଉ କ୍ୟାନସେଲ ଲେଟରଟା ଦେଇଛନ୍ତି, ବିଡ଼ିଓଙ୍କ ସେତିକି କଣ ପାୱାର ଅଛି କି ପଞ୍ଚାୟତ ସମିତି ବୈଠକକୁ କ୍ୟାନସେଲ କରିବାର ପାୱାର ଅଛି? ଆପଣମାନେ ମୋ ମୋବାଇଲ ଚେକ୍ କରିବେ, ମୁଁ ତାଙ୍କୁ 10 ଥରରୁ ଅଧିକ ଆଜି କଲ୍ କରିଛି।
ହଁ ମ୍ୟାଡାମ ଯାଉଛି, ହଁ ମ୍ୟାଡାମ। ମୁଁ ଦୀର୍ଘ ଘଣ୍ଟେ, ଆପଣମାନେ ବି ଥିଲେ, ଘଣ୍ଟେ ତାଙ୍କୁ ଅପେକ୍ଷା କରିଛି, ଫୋନ କରିଛି କି ଆପଣ ଆସନ୍ତୁ, ଆମେ ସାଧାରଣ ଭାବରେ କଥା ହେବା, କଣ ପାଇଁ ଆପଣ କ୍ୟାନସେଲ କଲେ, ନର୍ମାଲ ଭାବେ କଥା ହେବା। କିନ୍ତୁ ହଁ ମ୍ୟାଡାମ ଯାଉଛି, ମୁଁ ମିଟିଂରେ। ମୁଁ କଣ ମତେ କହୁଛନ୍ତି କି ମୁଁ କାମରେ ଯାଇଥିଲି ମ୍ୟାଡାମ, ବୁଲିବାକୁ ଯାଇନଥିଲି। ସେ କଣ ଆଜି କଣ ଜାଣିନଥିଲେ କି ମିଟିଂ ଅଛି ବୋଲି ସେ ବୁଲିବାକୁ ଯିବା କଥା କହୁଛନ୍ତି?
କାରଣ ଦେଖେଇଲେ କଣ?
କାରଣ ଏଇଟା ହିଁ ହଉଛି କି ବିଡିଓ ହିଁ ଚାହୁଁନାହାନ୍ତି ମାହାଙ୍ଗାରେ ଉନ୍ନତି ହଉ, ଆଉ ସେ ଏକତରଫା କାମ କରୁଛନ୍ତି। ସେ 4% ପିସି ନଉଛନ୍ତି ଲୋକମାନଙ୍କର, ଯୋଉଥିପାଇଁ ସେ କାମ କରୁଛନ୍ତି। ଲେଖା ହେଇଛି ସେଥିରେ ବିଧାନସଭା ବୈଠକ ଅଛି। ବିଧାନସଭା ଯୋଉ ବୈଠକ ଡକା ହେଇଛି, ସେଥିରେ ଆମ ବିଧାୟକଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମାନେ ବିଧାୟକ ଦରକାର ନାହିଁ, ବିଧାୟକଙ୍କ ନାଁ ନାହିଁ, ଯୋଉଟା କି ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେବି। ଆମ ବିଧାୟକଙ୍କର ସେଥିରେ ନାଁ ନାହିଁ, ସେ ଯୋଉ କ୍ୟାନସଲ ଲେଟରଟା ଦେଖେଇଛନ୍ତି। ଆଉ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ବିଡିଓ ଏହା କଣ କରିବାକୁ ଚାହୁଁଛନ୍ତି? ମାହାଙ୍ଗାରେ କାମ ଆମ ରାଜନୀତି କରିବାକୁ ଚାହୁଁଛନ୍ତି?
ମାହାଙ୍ଗାକୁ ବୁଡେଇକି ମାରିବାକୁ।
କିଭଳି ଭାବେ ବିଡିଓ ହତ୍ୟା କଲେ ବୋଲି ଆପଣ କହୁଛନ୍ତି?
ସେଇ କଥା ତ ଆପଣମାନେ ମାଧ୍ୟମରେ ପଚାରୁଛି, ଆଜି ସମ୍ବିଧାନ ଦିବସରେ ବିଡିଓ ସମ୍ବିଧାନ କେମିତି ହତ୍ୟା କଲେ? ସେ ଗୋଟେ ଓଏଏସ୍ ଅଫିସର, ପାଠ ସାଠ ପଢିଛନ୍ତି। ଏଇଟା କଣ ତାଙ୍କର ନିୟମ ଠିକ କାନୁନ କହୁଛି ତାଙ୍କୁ ଏ କାମ କରିବାକୁ? ସେ ଆଉ ସବୁଠୁ ବଡ କଥା, ସେ ସମସ୍ତଙ୍କ ଆଗରେ, ପଞ୍ଚାୟତ ସମିତି ମେମ୍ବର ମାନଙ୍କ ଆଗରେ କହୁଛନ୍ତି, "I am OAS officer." ଆଜି ତାଙ୍କୁ ମୁଁ ପଚାରୁଛି, ସେ ଜଣେ ଓଏଏସ୍ ଅଫିସର ହେଇକି ସମ୍ବିଧାନର ନିୟମ ଜାଣିନାହାନ୍ତି?
ବିଧାୟକ ନାଁ କୋଉଠି? ପଞ୍ଚାୟତ ସମିତି ବୈଠକରେ ବିଧାୟକ ଆସିବେନି ତାପରେ?
ନା, ଦେଖନ୍ତୁ, ପଞ୍ଚାୟତ ସମିତି ବୈଠକରେ ବିଧାୟକ ହଉଛନ୍ତି ଅତିଥି, ଏମପି ହଉଛନ୍ତି ଅତିଥି। ଆମେ ତାଙ୍କୁ ଡାକିବା, ସେମାନେ ତାଙ୍କର କାମ ଥିଲେ ଆସିବେ, ନ ଆସିବେ। ଆମେ ତ କହୁନୁ ବିଧାୟକଙ୍କୁ ଡାକିବୁ। ବିଧାୟକ ଆସନ୍ତୁ, ଏମପି ଆସନ୍ତୁ, ମିଟିଂ ହଉ। ଆମେ ତ ସମସ୍ତେ ଚାହୁଁଛୁ ମାହାଙ୍ଗାର କାମ ହଉ ବୋଲିକି। କିନ୍ତୁ କେବଳ ବିଡିଓ ହିଁ ଚାହୁଁନାହାନ୍ତି ମାହାଙ୍ଗାର ଉନ୍ନତି ହଉ, ଆଉ କୌଣସି କାମ ହିଁ ସେ କରୁନାହାନ୍ତି।
ବୈଠକ ପୂର୍ବରୁ ଯୋଉ ନିର୍ଦ୍ଧାରିତ ହେଇଥିଲା, ଆପଣ ପୁଣି 21 ତାରିଖରେ କ୍ୟାନସେଲ କଲେ। କ୍ୟାନସେଲ କରିବାର କଣ ଅଭିପ୍ରାୟ ରହିଥିଲା?
ଆଜ୍ଞା, ମୁଁ ଗତ ମାସ ଅକ୍ଟୋବର 27 ତାରିଖରେ ଦେଇଥିଲି, ଫାଇଲ୍ ଦେଇଥିଲି ଯେ ଆପଣ ବୈଠକ ପାଇଁ ଆହ୍ୱାନ କରିବା ପାଇଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଫାଇଲ୍ ଦେଇଥିଲି। ଦେନ୍ ତାପରେ ଯେହେତୁ ବିଧାନସଭା ଷ୍ଟାର୍ଟ ହେଲା ଏବଂ ସେଇ ସମୟ ଆସନ୍ତାକାଲିଠାରୁ ଷ୍ଟାର୍ଟ ହେବ ଏବଂ ଆଜି ସର୍ବଦଳୀୟ ବୈଠକ ରହିଛି, ତେଣୁ ସେଇ ଆଧାରରେ ପୁଣି ସେଇ ରିପ୍ଲାଏ ବି ଦେଇଥିଲି ଯେ ଏମିତି ଏମିତି, ତେଣୁ ସ୍ଥଗିତ କରାଗଲା ଏବଂ ତାଙ୍କ ସହିତ ମୁଁ ଆଲୋଚନା କରିବି।
ସର୍ବଦଳୀୟ ବୈଠକ ଯୋଉଟା ଆପଣ ଉଲ୍ଲେଖ କରୁଛନ୍ତି,
ଆଲୋଚନା କରିବି, ତାଙ୍କ ସହିତ ମୁଁ ଆଲୋଚନା କରିବି ଯେ ନେକ୍ସଟ କେବେ ଆମେ ରଖିବା, ମିଟିଂଟା ରଖିବା ଏବଂ କାର୍ଯ୍ୟ ଗୁଡ଼ାକ ଯାହା ସବୁ ଅଛି ସେଗୁଡ଼ାକ ସବୁ କେମିତି ଆମେ କରେଇ ପାରିବା।
ସାର୍, ସର୍ବଦଳୀୟ ବୈଠକ କଥା ଯୋଉଟା ଉଲ୍ଲେଖ କଲେ, ସର୍ବଦଳୀୟ ବୈଠକରେ ଆଜି ଆମର ଯିଏ ବିଧାୟକ, ଯାହା ପ୍ରତିନିଧି ଆପଣ କହୁଛନ୍ତି, ତାଙ୍କର ତ ଆଜି ସେଥିରେ ନାହିଁ।
ଆଜ୍ଞା, ଶୁଣନ୍ତୁ।
ସର୍ବଦଳୀୟ ବୈଠକ ସହିତ ଯାହା ଅଭିଯୋଗ କରୁଛନ୍ତି ଚେୟାରମ୍ୟାନ ଯେ ତାଙ୍କର ସର୍ବଦଳୀୟ ବୈଠକରେ ତାଙ୍କର ନାଁ ନାହିଁ, ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ଏଇଟା କେମିତି ଆପଣ ସମ୍ଭବ କରିଲେ?
ଶୁଣନ୍ତୁ, ଏଇଟା ଶୁଣନ୍ତୁ, ଶୁଣନ୍ତୁ, ବିଧାନସଭା ବୈଠକ, ବିଧାନସଭାଟା ବସିବାଟା ଖାଲି ସେଇ ଦିନଟା ଏବଂ ତା ସହିତ ତା ପୂର୍ବରୁ କିମ୍ବା ତାର ପରେ ସେ ଜିନିଷକୁ ଆମେ କ'ଣ ଆକାଉଣ୍ଟକୁ ନେବା ନାହିଁ? ମାନ୍ୟବର ବାଚସ୍ପତି ମହୋଦୟା ଡାକିଛନ୍ତି, ବିଧାନସଭା ପାଇଁ ହିଁ ସେଇଟା ହିଁ ଡାକିଛନ୍ତି ଏବଂ
ବଡ଼ ପାଟି ସାର୍, ଜଣା ସାର୍ ଆସୁଛନ୍ତି।
ଆଜ୍ଞା, ମାନ୍ୟବର ବାଚସ୍ପତି ମହୋଦୟା ଡାକିଛନ୍ତି ଯେ ସର୍ବଦଳୀୟ ବୈଠକ ଡାକିଛନ୍ତି କେବଳ ବିଧାନସଭା ବୈଠକଟାକୁ କେମିତି ସୁଚାରୁ ରୂପେ ସଞ୍ଚାଳନ କରାଯିବ ଏବଂ ଏଇଟା ହେଉଛି ବିଧାନସଭାର ଅଧିବେଶନ, ଏଇଟା ଗୋଟେ ପାର୍ଟ ଗୋଟେ।
ସାର୍, ନିର୍ଦ୍ଦିଷ୍ଟ କେତେ ଜଣ ବ୍ୟକ୍ତିଙ୍କୁ ଡକାଯାଇଛି? ଆପଣ ସାର୍ କେମିତି ସେଟାକୁ ଇଏ କଲେ? ଯାହା ଚେୟାରମ୍ୟାନ ଅଭିଯୋଗ କରୁଛନ୍ତି, ଆପଣ ଯୋଉ କଥାଟାକୁ ଆପଣ ଉଠେଇଛନ୍ତି ଯେ ସର୍ବଦଳୀୟ ବୈଠକକୁ ନେଇକି ଆପଣ ବାତିଲ କଲେ, କିନ୍ତୁ ସର୍ବଦଳୀୟ ବୈଠକ ଦିହରେ କୌଣସି ପ୍ରକାର ବିଧାୟକଙ୍କର ନାଁ ହିଁ ନାହିଁ, ଆପଣ କେମିତି ଜାଣିଲେ? ଯାହା ଚେୟାରମ୍ୟାନଙ୍କର ଅଭିଯୋଗ, ଆପଣ ଆପଣ ଚେୟାରମ୍ୟାନଙ୍କ ସହିତ
ଶୁଣନ୍ତୁ, ବିଧାନସଭାର ଅଧିବେଶନ ବସିବାଟା ଖାଲି ସେଇ ଗୋଟେ ଦିନ ବସିବ ବା ତା ପୂର୍ବକୁ ସେଗୁଡ଼ା କ'ଣ ଆକାଉଣ୍ଟ, ମୁଁ ସେଇଟା ହିଁ ତ କହୁଛି ଯେ ସେଟାକୁ ତ ଆକାଉଣ୍ଟକୁ ନିଆଯିବ ସେଇ ଜିନିଷଟାକୁ। ଏଇଟା ବିଧାନସଭା ଅଧିବେଶନର ବି ପାର୍ଟ ବୋଲି ହିଁ ମୁଁ ତ କହୁଛି।
ଅଭିଯୋଗ କରୁଛନ୍ତି ଚେୟାରମ୍ୟାନ, କୌଣସି କର୍ମଚାରୀ ବି ଅନୁପସ୍ଥିତ ଆଜି, ଆପଣ ବି କରେଣ୍ଟ ବି କଟି ଦିଆଗଲା।
ନାଇଁ, କର୍ମଚାରୀ ମାନେ ନାଇଁ,
କରେଣ୍ଟ ହିଁ ନଥିଲା ସେମାନେ।
ମୁଁ ଜାଣିନି, ଆସିଲା ବେଳକୁ ତ କରେଣ୍ଟ ଥିଲା, କିନ୍ତୁ ସେ ବାବଦରେ ମତେ ଆଦୌ ଜଣା ନାହିଁ କିମ୍ବା ମୁଁ ବି କାହାକୁ କହିନି ଯେ ଏମିତି ଏଇଭଳିଆ ଘୃଣ୍ୟ କାର୍ଯ୍ୟ କରିବା ପାଇଁ, ଏମିତି କାହାକୁ ବି ସେମିତି କହିନଥିବି ବା କେହି।